ରାଜାଙ୍କ ପାଖରେ ପହଞ୍ଚିଲେ, ମନ୍ତ୍ରୀ ପହଞ୍ଚିଗଲେ ରାଜାଙ୍କ ପାଖରେ। କହିଲେ, ଆଜ୍ଞା ଛାମୁ ମହାରାଜ, ଜଣେ ଲୋକ ସୁଖୀ ଲୋକକୁ ଆମେ ପାଇଲୁ, କିନ୍ତୁ ଦୁଃଖର କଥାଟି ହେଉଛି ତା ପାଖରେ କୁର୍ତ୍ତା ନାହିଁ। ରାଜା କହିଲେ, ହଁ, କୁର୍ତ୍ତା ନଥାଉ, ସେ ଲୋକଟିକୁ ଯାଇକିରି ନେଇକି ଆସ ରାଜ ଦରବାରକୁ, ମୁଁ ତାକୁ ପଚାରିବି ସେ କେମିତି ସୁଖରେ ଅଛି, ମୋତେ ସେଇ ସୁଖର କଥାଟି କହିବ, ମୁଁ ସେ ସୁଖକୁ ଅନୁଭବ କରିବି। ତାପରେ ରାଜକର୍ମଚାରୀ ମନ୍ତ୍ରୀଙ୍କ ସହିତ ଯାଇଛନ୍ତି ସେ ଲୋକଟି ପାଖକୁ। ତାକୁ ପଚାରିଛନ୍ତି, ଭାଇ, ରାଜା ତୁମକୁ ଡାକିଛନ୍ତି, ତୁମେ ଆସ। ଲୋକଟି କହିଛି, ନା ନା, ମୋତେ ଏଇଲାକୁ ବେଳ ନାହିଁ ଯିବା ପାଇଁ, ତୁମ ରାଜାଙ୍କୁ କହିବ ଯଦି ତାଙ୍କ ପାଖରେ ସମୟ ଅଛି ମୋତେ ଆସିକି ଦେଖା କରିବେ, ମୋ ପାଖରେ ସମୟ ନାହିଁ। ସେଠୁ ରାଜକର୍ମଚାରୀ ରାଜାଙ୍କୁ ଯାଇ କହିଛନ୍ତି, ଆଜ୍ଞା ସେ ଲୋକ ଭାରି ଉଦ୍ଧତ ଲୋକ ଆଜ୍ଞା, ଖାଲି ସୁଖୀ ଲୋକ ବୋଲି କିଛି କହିଲୁନି, ନହେଲେ ତା ମୁଣ୍ଡ କାଟ କରିଦେଇଥାନ୍ତୁ, ଏ ରାଜାଙ୍କର ଆଦେଶକୁ ଅବଜ୍ଞା କରିଛି ଆଜ୍ଞା। ତ ସିଏ କହୁଛି ଆପଣ ହିଁ ଯିବେ। ରାଜା କ'ଣ କରିଛନ୍ତି, ତାଙ୍କର ପାତ୍ର ମନ୍ତ୍ରୀ ପଟୁଆର ଧରି ଯାଇକିରି ସେ ଲୋକ ପାଖରେ ପହଞ୍ଚି।